ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। କିଏ ବି ଚାହାନ୍ତି ନାହିଁ ଗରିବ ହୋଇ ରହିବା ପାଇଁ, କେହି ଚାହାନ୍ତି ନାହିଁ ଭଙ୍ଗା ଘରେ ରହିବା ପାଇଁ, କେହି ବି ଚାହାନ୍ତି ନାହିଁ ଭଙ୍ଗା ଗାଡ଼ି ଚଲେଇବା ପାଇଁ, କିଏ ବି ଚାହାନ୍ତି ନାହିଁ ଚିରା ପୋଷାକ ପିନ୍ଧିବା ପାଇଁ। ସମସ୍ତେ ଚାହାନ୍ତି ଭଲ ଟଙ୍କା ରୋଜଗାର କରିବା ପାଇଁ, ଭଲ ଘର ତିଆରି କରିବା ପାଇଁ। ସମସ୍ତେ ଚାହାନ୍ତି ଦାମୀ ଗାଡ଼ିରେ ବୁଲିବା ପାଇଁ। ସମସ୍ତେ ଚାହାନ୍ତି ନୂଆ ନୂଆ ପୋଷାକ ପିନ୍ଧିବା ପାଇଁ। କିନ୍ତୁ କାହିଁକି ସମସ୍ତେ ଭଲ ଘର କରିପାରନ୍ତି ନାହିଁ? କାହିଁକି ସମସ୍ତେ ଦାମୀ ଗାଡ଼ିରେ ବୁଲି ପାରନ୍ତି ନାହିଁ? କାହିଁକି ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧି ପାରନ୍ତି ନାହିଁ? ଆପଣମାନେ ଜାଣିଛନ୍ତି କି ଏମିତି କାହିଁକି ଆପଣଙ୍କ ସହ ହେଉଛି? ଶୁଣନ୍ତୁ ଏହି ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣଙ୍କର ଜୀବନ ରେଖାକୁ, ଆପଣଙ୍କର ଭାଗ୍ୟକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ, ଏହି କାହାଣୀକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ ଚ୍ୟାନେଲ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖିବେ। ଥରେ ଗୋଟେ ଗରିବ ବାପା ମାର ଗୋଟିଏ ବୋଲି ପୁଅଟିଏ, ଯେଉଁ ପୁଅ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାକିରି ପାଇବା ଆଶାରେ ଏଣେ ତେଣେ ବୁଲୁଥାଏ। ଦିନେ ସହରରୁ ଖବର ଆସିଲା, ଆଜି ତୁମର ଇଣ୍ଟରଭ୍ୟୁ ଅଛି, ତୁମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସ। ସେହି ଗାଁରେ ଗୋଟିଏ ଛୋଟ ଆଶ୍ରମଟେ ଥିଲା। ସେହି ଆଶ୍ରମରେ ପିଲାଟି ପହଞ୍ଚି ଗୋଟିଏ ବାବାଙ୍କ ପାଖକୁ ଯାଇ କହିଲା, ବାବା, ମୁଁ ଯେତେ ଇଣ୍ଟରଭ୍ୟୁ ଦେଲେ ମଧ୍ୟ ଚାକିରିଟିଏ ମିଳୁନାହିଁ। ଦର୍ଶକ ବନ୍ଧୁ, ବାବା ଏବେ ଯାହା କହିଲେ ଆପଣ ଧ୍ୟାନରେ ଶୁଣନ୍ତୁ। ବାବା କହିଲେ, ମଣିଷ ଯଦି ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଯେଉଁ କର୍ମକୁ କରେ, ସେ ନିଶ୍ଚୟ ତାର ଜୀବନରେ ସଫଳତା ପାଏ। ମଣିଷ ହୃଦୟର ସହିତ ଯେଉଁ କଥାକୁ ଚିନ୍ତା କରେ ଆଉ ସେହି କଥାକୁ କାର୍ଯ୍ୟରେ ରୂପାନ୍ତରିତ କରେ, ନିଶ୍ଚୟ ସେହି ଲୋକ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ସେହି ଲୋକ ସଫଳତା ପାଏ ଯାହା ପାଖରେ ଏହି ଛଅଟି ଗୁଣ ଥାଏ। ପିଲାଟି ବାବାଙ୍କୁ ପଚାରିଲା, ବାବା, କ'ଣ କେଉଁ ଛଅଟା ଗୁଣ ଯାହା ମଣିଷର ଜୀବନ ରେଖାକୁ ବଦଳେଇ ଦିଏ? ବାବା କହିଲେ, ଭଗବାନ ତାକୁ ସାହାଯ୍ୟ କରନ୍ତି ଯାହା ପାଖରେ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଅଛି। ପ୍ରଥମେ ତୁମକୁ ଉଦ୍ୟମ କରିବାକୁ ପଡ଼ିବ, ତାପରେ ତୁମକୁ ସାହସର ସହ ଅପେକ୍ଷା କରିବାକୁ ହେବ, ତାପରେ ତୁମକୁ ଧୈର୍ଯ୍ୟ ଧରି ରହିବାକୁ ହେବ। ବିନା ଧୈର୍ଯ୍ୟରେ ତୁମେ କେବେ ସଫଳ ମଣିଷ ହୋଇପାରିବ ନାହିଁ। ଏହାପରେ ତୁମକୁ ବୁଦ୍ଧି ଖଟେଇବାକୁ ପଡ଼ିବ। ବିନା ବୁଦ୍ଧିରେ ତୁମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ନାହିଁ। ଏହାପରେ ତୁମର ଶରୀରରେ ଶକ୍ତି ରହିବା ଆବଶ୍ୟକତା ଅଛି। ଆଉ ଶେଷରେ ପରାକ୍ରମ। ଏହି ପରାକ୍ରମ କ'ଣ? ଷ୍ଟ୍ରାଟେଜି ଅଫ୍ ୱାର୍କ, କାମ କରିବାର ସମ୍ପୂର୍ଣ୍ଣ ରଣନୀତି। ଏହି ସବୁ କଥା ପିଲାଟି ଶୁଣିବା ପରେ ବାବାଙ୍କୁ ପ୍ରଣାମ କରି କହିଲା, ବାବା, ମୁଁ ଆପଣଙ୍କର କଥା ନିଶ୍ଚୟ ମାନିବି। ଗରିବ ବାପା ପୁଅ ହାତରେ 100 ଟଙ୍କାଟି ଦେଇ କହିଲେ, ପୁଅରେ, ମୋ ପାଖରେ ଆଉ ଟଙ୍କା ନାହିଁ। ତୁ ସହରକୁ ଯାଉଛୁ, ଏହି ଟଙ୍କା ରଖେ, ଗାଡ଼ି ଖର୍ଚ୍ଚ କରିବୁ ଆଉ ତୁ କିଛି ଖାଇବୁ। ପିଲାଟି ସେହି 100 ଟଙ୍କାକୁ ପକେଟରେ ପୂରେଇ ସହରରେ ପହଞ୍ଚିଗଲା। ଇଣ୍ଟରଭ୍ୟୁରେ ଯେତେବେଳେ ସମୟ ଆସିଲା, ଇଣ୍ଟରଭ୍ୟୁ ରୁମ୍ରେ ପ୍ରବେଶ କରିଲା। ପିଲାଟି ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଲା। ଶେଷରେ ଇଣ୍ଟରଭ୍ୟୁ ନେଉଥିବା ଲୋକ ଜଣକ ପଚାରିଲେ, ଆପଣଙ୍କର ଇମେଲ ଆଇଡି ଅଛି କି? ପିଲାଟି କହିଲା, ଆଜ୍ଞା, ମୁଁ ଗାଁରେ ରହେ, ମୋର ଇମେଲ ଆଇଡି ନାହିଁ। ଇଣ୍ଟରଭ୍ୟୁ ନେଉଥିବା ଲୋକଟି ବହୁତ ଜୋରରେ ହସିଲା ଆଉ କହିଲା, ଆଜିର ଏହି ଆଧୁନିକ ଯୁଗରେ ତୁମର ଇମେଲ ଆଇଡି ନାହିଁ? ତୁମର ଏହି ଚାକିରି କରିବାର ଯୋଗ୍ୟତା ନାହିଁ। ପିଲାଟି ମନ ଦୁଃଖରେ ଚାଲି ଆସିଲା। ଭାବିଲା, ଭୋକ ହେଉଛି, ବସରେ ତ 50 ଟଙ୍କା ଦେଇ ଦେଇଛି ଆଉ ପାଖରେ 50 ଟଙ୍କା ଅଛି, କ'ଣ କରିବି? ଏହି କଥା ଚିନ୍ତା କରି କରି ଗୋଟିଏ ଦୋକାନ ପାଖରେ ପହଞ୍ଚିଲା। ସେହି ଦୋକାନରୁ 10 ଟଙ୍କାର ଗୋଟିଏ ବିସ୍କୁଟ ପକେଟ ଆଣିଲା। ଯେତେବେଳେ ସେହି ବିସ୍କୁଟ ପକେଟକୁ ଖୋଲୁଥାଏ, ସେତେବେଳେ ପାଖରେ ଦେଖିଲା ଗୋଟେ ଛୋଟ ଭିକାରୀ ପିଲାଟେ ହାତ ବଢ଼େଇ ମାଗୁଛି ବିସ୍କୁଟ ଖାଇବା ପାଇଁ। ପିଲାଟି ଅତି ବିନମ୍ରତାର ସହିତ ସେହି ବିସ୍କୁଟଟି ସେଇ ଛୋଟ ଭିକାରୀ ପିଲାଟିକୁ ବଢ଼େଇ ଦେଲା। ପିଲାଟି ଭାବିଲା, ପାଣି ଟିକେ ପିଇ ଦେଇ ଘରକୁ ଚାଲିଯିବି, ଗାଁରେ ପହଞ୍ଚି କ'ଣ ଟିକେ ଖାଇଦେବି। ଏହି ସମୟରେ ପିଲାଟି ଦେଖିଲା ପାଖରେ ଗୋଟିଏ ନଳକୂଅ ଅଛି। ସେଠାକୁ ପିଲାଟି ଚାଲିଗଲା। ପିଲାଟି ନଳକୂଅ ପାଖରେ ପହଞ୍ଚି ଦେଖିଲା ଗୋଟିଏ ମନି ପର୍ସଟେ ପଡ଼ିଛି। ସେହି ମନି ପର୍ସକୁ ଗୋଟେଇ ଖୋଲି ଦେଖିଲା, ସେଥିରେ 10,000 ଟଙ୍କା ଅଛି। ଚିନ୍ତା କରିଲା, କ'ଣ କରିବି? ଏହି ଟଙ୍କା ଘରକୁ ନେଇ ଚାଲିଯିବି ନା କାହାକୁ ଦେଇଦେବି? ଏହି କଥା ଚିନ୍ତା କରୁ କରୁ ଦେଖିଲା, ସେହି ମନି ପର୍ସ ଭିତରେ ଗୋଟିଏ ଆଧାର କାର୍ଡ ଓ ମୋବାଇଲ ନମ୍ବର ଲେଖା ଅଛି। ପିଲାଟି ଜଣେ ଲୋକଙ୍କୁ ବିନମ୍ରତାର ସହିତ ମୋବାଇଲଟି ମାଗିଲା। ଲୋକଟି ମୋବାଇଲଟି ପିଲା ହାତକୁ ବଢ଼େଇ ଦେଲେ। ପର୍ସରେ ଥିବା ମୋବାଇଲ ନମ୍ବରକୁ ଡାଏଲ କରି କହିଲେ, "ହ୍ୟାଲୋ, ଆପଣ ଏହି ଲୋକ କହୁଛନ୍ତି ତ?" ସେପଟରୁ କହିଲେ, "ଆଜ୍ଞା।" ପିଲାଟି କହିଲା, "ଆପଣଙ୍କର ଗୋଟିଏ ମନି ପର୍ସଟେ ପାଇଛି।" ଲୋକଟି ଏହା ଶୁଣି ଖୁସିରେ କହିଲା, "ଆପଣ ଥାଆନ୍ତୁ, ମୁଁ 10 ମିନିଟରେ ଆପଣଙ୍କ ପାଖରେ ପହଞ୍ଚୁଛି।" ସେହି ଲୋକଟି 10 ମିନିଟ ପରେ ପହଞ୍ଚିଲା ସେହି ନଳକୂଅ ପାଖରେ। ଲୋକଟି ସେହି ପିଲାକୁ କୁଣ୍ଢେଇ ପକେଇ କହିଲା, "ଭାଇ, ତୁମେ ମୋ ଜୀବନ ବଞ୍ଚେଇ ଦେଲ। ମୋ ସ୍ତ୍ରୀର ଅପରେସନ ପାଇଁ 10,000 ଟଙ୍କା ନେଇଯାଉଥିଲି। ତମ ପାଇଁ ଆଜି ମୋ ସ୍ତ୍ରୀର ଜୀବନ ବଞ୍ଚିଯିବ।" ଖୁସିରେ 500 ଟଙ୍କାଟି ସେହି ପିଲାର ହାତକୁ ବଢ଼େଇ ଦେଲା। ପିଲାଟି ଯେତେ ମନା କରୁଥାଏ, ଏହି ପଇସାର ଅଧିକାର ତୁମେ, ଲୋକଟି ବାଧ୍ୟ କଲା 500 ଟଙ୍କା ରଖିବା ପାଇଁ। ପିଲାଟି 500 ଟଙ୍କା ନେଇ ଚିନ୍ତା କଲା, ଏହି 500 ଟଙ୍କା ନେଇ କରିବି କ'ଣ? ଗାଁକୁ ଯିବି ନା କ'ଣ କରିବି? ଫାଇନାଲି ସେ ଡିସିଜନ ନେଲା, ଆଜି ଗାଁକୁ ଯିବିନି। ସେ ଚିନ୍ତା କରିବାରେ ଲାଗିଲା, ଏହି 500 ଟଙ୍କାରେ କ'ଣ କରିବି? ହଠାତ୍ ଫଳ ବିକୁଥିବା ଭାଇମାନଙ୍କୁ ଦେଖିଲା। ସେ ମନେ ମନେ ଭାବିଲା, ଯଦି ମୁଁ 500 ଟଙ୍କାର ଫଳ କିଣି ବିକ୍ରି କରିବି, ତାହେଲେ କିଛି ତ ଗୋଟେ କରିପାରିବି। ସେତେବେଳେ ପିଲାଟିର ମନେ ପଡ଼ିଗଲା ବାପା କହିଥିବା କଥା। ବାବା କହିଥିଲେ, ପ୍ରଥମେ ଉଦ୍ୟମ କରିବାକୁ ପଡ଼ିବ। ପିଲାଟି ଫଳ ମଣ୍ଡିକୁ ଯାଇ 500 ଟଙ୍କାର 10 କେଜି ଫଳ କିଣିଲା ଆଉ ସେ 500 ଟଙ୍କାର ଫଳକୁ 800 ଟଙ୍କାରେ ବିକ୍ରି କରି ସନ୍ଧ୍ୟାରେ ଘରକୁ ଫେରିଲା ଆଉ ବାବାଙ୍କୁ ମିଛ କଥା କହିଲା, "ବାବା, ମୋର ଚାକିରି ହୋଇଯାଇଛି, କାଲି ସକାଳେ ମୋତେ ପୁରୀ ଯିବାକୁ ପଡ଼ିବ।" ପୁଣି ଆସି ସହରରେ ପହଞ୍ଚିଗଲା ଆଉ 800 ଟଙ୍କାରେ ଫଳ କିଣିଲା ଆଉ ତାକୁ 1200 ଟଙ୍କାରେ ବିକ୍ରି କରିଲା। ତା ପରଦିନ 1200 ଟଙ୍କାରେ ଫଳ କିଣି 1500 ଟଙ୍କାରେ ବିକ୍ରି କଲା। ଗୋଟେ ମାସ ଭିତରେ ତାର ରୋଜଗାର 5000ରେ ପହଞ୍ଚିଗଲା ଆଉ ସେ ଗୋଟେ ମାସ ଭିତରେ ଗୋଟିଏ ଫଳ ଦୋକାନ କରିଲା। ଆପଣ ଏହି କଥାକୁ ବିଶ୍ୱାସ କରିବେ କି ନାହିଁ, ସେ ଗୋଟିଏ ବର୍ଷ ଭିତରେ ଚାରୋଟି ଫଳ ଦୋକାନ ସେହି ସହରରେ ବନେଇଥିଲା ଆଉ 5 ବର୍ଷ ଭିତରେ ସେ ସହରର ଗୋଟିଏ ପ୍ରତିଷ୍ଠିତ ବ୍ୟବସାୟୀ ଭାବେ ପରିଚିତ ହୋଇପାରିଲା। ଯେତେବେଳେ ସଫଳ ବ୍ୟବସାୟର ଇଣ୍ଟରଭ୍ୟୁ ନେବା ପାଇଁ ମିଡ଼ିଆ ବାଲାମାନେ ଆସି ପହଞ୍ଚିଲେ, ସମସ୍ତେ ପଚାରିଲେ, "ଆପଣ ଜଣେ ଗରିବ ପିଲା ଥିଲେ, ଜଣେ ମେଧାବୀ ଛାତ୍ର ଥିଲେ, ଆପଣ ଚାକିରି ନ କରି କାହିଁକି ବ୍ୟବସାୟ କଲେ ଆଉ ଏହି ବ୍ୟବସାୟରେ ସଫଳତା ପାଇବାର ରାଜ କ'ଣ ଅଟେ?" ଆଉ ସେହି ଲୋକଟି କହିଲା, ସବୁ ମଣିଷ ଗରିବ ହୋଇ ଜନ୍ମ ହୋଇନଥାନ୍ତି, କିନ୍ତୁ ବହୁତ ମଣିଷ ମଧ୍ୟ ଗରିବ ହୋଇ ଗରିବରେ ହିଁ ମରିଯାଆନ୍ତି। କାହିଁକି? ସେମାନେ ନିଜର ଚେଷ୍ଟା କେବେ କରନ୍ତି ନାହିଁ। ସଫଳ ମଣିଷଟିଏ ହେବା ପାଇଁ ଯିଏ ହୃଦୟର ସହିତ ଚେଷ୍ଟା କରିଛି, ସେ ନିଶ୍ଚୟ ତାର ଜୀବନରେ ସଫଳ ହୋଇଛି। ଅନେକ ଲୋକ ଚିନ୍ତା କରନ୍ତି ବଡ଼ ଲୋକ ହେବା ପାଇଁ, ଧନୀ ହେବା ପାଇଁ, କିନ୍ତୁ କାର୍ଯ୍ୟରେ ରୂପାନ୍ତରିତ କରନ୍ତି ନାହିଁ। ଅନେକ ଲୋକ କାର୍ଯ୍ୟ କରନ୍ତି ବଡ଼ ଲୋକ ହେବା ପାଇଁ, କିନ୍ତୁ ସେମାନଙ୍କ ଭିତରେ ଧୈର୍ଯ୍ୟ ନଥାଏ। ଯେଉଁ ଲୋକ କାର୍ଯ୍ୟ କରେ, ଧୈର୍ଯ୍ୟ ଧରେ ଓ ଚିନ୍ତା କରେ, ସେ ତାର ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚେ। ଏହି ଇଣ୍ଟରଭ୍ୟୁ ସରିଗଲା ପରେ ମିଡ଼ିଆ ବାଲା ପଚାରିଲେ, "ଆଜ୍ଞା, ଆପଣଙ୍କର ମେଲ୍ ଆଇଡି ଅଛି କି? ଆପଣଙ୍କ ମେଲ୍ ଆଇଡି ଦେଇପାରିବେ କି? ଯଦି ଆପଣ ମେଲ୍ ଆଇଡି ଦେବେ, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁକୁ ଆମେ ଆପଣଙ୍କ ପାଖକୁ ପଠାଇ ପାରିବୁ।" ଲୋକଟି ହସି ହସି କହିଲା, "ଯଦି ମୋ ପାଖରେ ମେଲ୍ ଆଇଡି ଥାନ୍ତା, ଆଜି ମୁଁ ଏହି ଜାଗାରେ ପହଞ୍ଚି ପାରିନଥାନ୍ତି। ମୁଁ କୌଣସି ଏକ ଘରୋଇ କମ୍ପାନୀରେ ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରିଥାନ୍ତି।" ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାର ମୂଳ ଉଦ୍ଦେଶ୍ୟ, ଯଦି ଆପଣ ଯେଉଁ ବାପା ମା ପାଇଛନ୍ତି, ଯେଉଁ ଘର ପାଇଛନ୍ତି, ଯଦି ଆପଣ ପରିଶ୍ରମ କରିବେ, ଧୈର୍ଯ୍ୟ ଧରିବେ, ସ୍ୱପ୍ନକୁ ସାକାର କରିବାର ରାସ୍ତା ଖୋଜିବେ, ଆପଣ ନିଶ୍ଚୟ ଦିନେ ସଫଳ ମଣିଷ ହୋଇ ଏହି ସମାଜରେ ଠିଆ ହୋଇପାରିବେ। ଆପଣମାନେ ନିଜକୁ ଏମିତି କରନ୍ତୁ, ସମାଜ ମଧ୍ୟ ଆପଣଙ୍କୁ ସ୍ୟାଲ୍ୟୁଟ୍ କରିବ। ତେଣୁ ଆପଣ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପରିଶ୍ରମ କରିବେ ଆଉ ଧୈର୍ଯ୍ୟ ଧରିବେ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜ ଜୀବନରେ ସଫଳତା ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସଂଘର୍ଷ ଜାରି ରଖିବାକୁ ପଡ଼ିବ। ଯେଉଁଦିନ ଆପଣ ସଫଳତା ପାଇଯିବେ, ସେହିଦିନ ଏହି ସମାଜ ଆପଣଙ୍କୁ ସ୍ୟାଲ୍ୟୁଟ୍ କରିବ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣଙ୍କର ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।